ଦଶମ ଶ୍ରେଣୀ math OSSTA test paper half yearly examination set 1 subjective 2023-24. Okay, let us start number 4 I. A B ଦୁଇଟି ବୃତ୍ତ ପରସ୍ପର ଛେଦି, ଦୁଇଟି ବୃତ୍ତ ପରସ୍ପର ଛେଦି, କେନ୍ଦ୍ରବିନ୍ଦୁ ହେଲା ଏ ଆଉ ବି, କେନ୍ଦ୍ର ହେଲା ପି। ଏ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ସେମାନଙ୍କର ଛେଦବିନ୍ଦୁ, ପି ଓ କ୍ୟୁ ସେମାନଙ୍କର ଛେଦବିନ୍ଦୁ। ପ୍ରମାଣ କର ଯେ ଏ ବି, ପ୍ରମାଣ କର ଯେ ଏ ବି ପି କ୍ୟୁକୁ ସମଦ୍ୱିଖଣ୍ଡ କରେ ଆଉ ଏ ବି ଲମ୍ବ ପି କ୍ୟୁ। କ୍ଲିଅର? ତାହେଲେ ଦତ୍ତ କ'ଣ ଲେଖିବା? ଦତ୍ତ ଅଛି, ଦତ୍ତ ହେବ, ଦତ୍ତ ଏଇଟା ହେଇଯିବ। ଦତ୍ତ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ସେମାନଙ୍କର ଛେଦବିନ୍ଦୁ। ପ୍ରମାଣ କର ଯେ ଏଇଟା ହେଇଯିବ ପ୍ରାମାଣ୍ୟ, ଏଇଟା ହେଇଯିବ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଇଯିବ ଏ ବି ପି କ୍ୟୁକୁ ସମଦ୍ୱିଖଣ୍ଡ କରେ ଏବଂ ଏ ବି ଲମ୍ବ ପି କ୍ୟୁ। କ୍ଲିଅର? ଦେନ୍ ଅଙ୍କନ କରିବା। P A, P B, B Q, A P ଅଙ୍କନ କର। ହେଲା, ତାହେଲେ ଅଙ୍କନ କ'ଣ କରିବା? ଅଙ୍କନ ହେଲା A P, B P, A P, B P, A Q, Q B, A Q, Q B ଅଙ୍କନ କର, ଅଙ୍କନ କର। ପ୍ରମାଣ ଦେଖ, ଏ ପି ବି ତ୍ରିଭୁଜ ଏ କ୍ୟୁ ବି ତ୍ରିଭୁଜ ମଧ୍ୟରେ, ଏ ପି ବି ତ୍ରିଭୁଜ, ଏ ପି ବି ତ୍ରିଭୁଜ ଓ A P B A Q B, A Q B ତ୍ରିଭୁଜ ମଧ୍ୟରେ ଦେଖ, ପି ଏ ସମାନ ଏ କ୍ୟୁ, ଏ ବାହୁ ଆଉ ସମାନ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ପି କ୍ୟୁ ସମାନ ବି କ୍ୟୁ, ଏ କୁ ଏ ସମାନ, ଏକ ବୃତ୍ତର ବ୍ୟାସାର୍ଦ୍ଧ ପି ହେଲା। ତାହେଲେ ଏ ପି ବି ତ୍ରିଭୁଜର ଏ ପି ଏ ବି ହେଲା ସାଧାରଣ ବାହୁ। ଏ ପି ବି ତ୍ରିଭୁଜରେ ଏ ବି ଅଛି ଆଉ ଏ କ୍ୟୁ ବି ତ୍ରିଭୁଜରେ ବି ଏ ବି ଅଛି। ତାହେଲେ ତ୍ରିଭୁଜ ସର୍ବସମ ହେଲା, ବା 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 ସର୍ବସମତା। ତାହେଲେ କ'ଣ ଲେଖିବା? ଏ ପି ସମାନ ଏ କ୍ୟୁ, ପି ବି ସମାନ P Q, P B equal B Q, A B equal A B. ସାଧାରଣ ଇଏ ଆସିବ କ'ଣ? ବ୍ୟାସାର୍ଦ୍ଧ। ଏଟା ଷ୍ଟେଟମେଣ୍ଟ ଲେଖିବାକୁ ପଡ଼ିବ। ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାର ତ୍ରିଭୁଜ ଦୁଇଟା ବା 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ସର୍ବସମ ହେଲା। ଏ ପି ବି ତ୍ରିଭୁଜ ସର୍ବସମ ଏ କ୍ୟୁ ବି ତ୍ରିଭୁଜ ବା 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 ସର୍ବସମତା। କ୍ଲିଅର? ଏଇ ତ୍ରିଭୁଜର ଏ ବାହୁ ବାହୁ ସମାନ, ଏ ବାହୁ ସମାନ, ଏଇଟା ସାଧାରଣ ବାହୁ। ତାହେଲେ ଏ ପି ବି ତ୍ରିଭୁଜ ଏ କ୍ୟୁ ବି ତ୍ରିଭୁଜ କ'ଣ ହେଲା? ସର୍ବସମ ହେଲା। ସର୍ବସମ ହେଲେ ଏଇ କୋଣ ସମାନ ଏଇ କୋଣଟି ହେବ। P A B, P A B, P A B equal Q A B, Q A B, Q A B ସର୍ବସମ ହେବ। କ୍ଲିଅର? କୋଣ ଏଇ କୋଣକୁ ଏଇ କୋଣ କ'ଣ ହେବ? ସର୍ବସମ ହେବ। ତାପରେ ଦେଖିବା ପି ଏ ବି ତ୍ରିଭୁଜ କ୍ୟୁ ଏ ବି ତ୍ରିଭୁଜ ମଧ୍ୟରେ। କ୍ଲିଅର? ବୁଝିହେଲା? ପି ଏ ବୁଝିପାରିଲ? ଆମର କ'ଣ ଅଛି? ସେ ଦେଇଛି ଏ ବି ପି କ୍ୟୁକୁ ସମଦ୍ୱିଖଣ୍ଡ କରେ। ଏ ବି ପି କ୍ୟୁକୁ ସମଦ୍ୱିଖଣ୍ଡ କରେ। ବୁଝିପାରିଲ? ତାହେଲେ ଦେଖିବା ପି ଏ ବି ତ୍ରିଭୁଜ, ପି ଏ ବି ତ୍ରିଭୁଜ ଓ କ୍ୟୁ ଏ ବି ତ୍ରିଭୁଜ ମଧ୍ୟରେ। ବୁଝିହେଲା? କ୍ୟୁ ଏ ବି ତ୍ରିଭୁଜ ମଧ୍ୟରେ। ବୁଝିପାରିଲ ନା ବୁଝିପାରିଲ? ବୁଝିପାରିଲ? ତାହେଲେ ଆମେ ଯଦି ଏଇ ତ୍ରିଭୁଜଟାକୁ ଆମେ ଯଦି ଓ ଏଠି ଓ ନାଁ କରିଦେବା, ଓ ନାଁ ଦେଇଦେବା, ଏଇଟା ଆଉ ଟିକେ ସହଜରେ ବି ହେଇଯିବ। ପି ଏ ଓ ତ୍ରିଭୁଜ କ୍ୟୁ ଏ ଓ ତ୍ରିଭୁଜ, ଆକୁ ସର୍ବସମ କରିଦେଲେ ବି ହେଇଯିବ। ହେଲା, ତାହେଲେ ପି ଏ ଓ ତ୍ରିଭୁଜ, ପି ଏ ଓ ତ୍ରିଭୁଜ, ପି ଏ ଓ ଆଉ Q A O, Q O, Q O A, Q A O ହେଲା, କ୍ୟୁ ଏ ଓ ତ୍ରିଭୁଜ ମଧ୍ୟରେ ହେଲା। P A O Q A O, A ବାହୁକୁ ବାହୁ ସମାନ।
ବୁଝିଲା ନା ବୁଝିଲା? ଉତ୍ତର ବ୍ୟାସାର୍ଦ୍ଧ ଏଇ କୋଣକୁ ଏଇ ସମାନ ପୂର୍ବ ପ୍ରମାଣିତ। ଏଇଟା ସାଧାରଣ ବାହୁ, ଏଇଟା ସାଧାରଣ ବାହୁ। ସାଧାରଣ ବାହୁ ହେଲେ PO ସମାନ OP ହେଲା। AB PQ ସମଦ୍ୱିଖଣ୍ଡ କରେ ହେଲା। AB PQକୁ ସମଦ୍ୱିଖଣ୍ଡ କରେ, ତାହେଲେ PO is equal to OQ ହେଲା। ତାହେଲେ PAO ତ୍ରିଭୁଜ QA ତ୍ରିଭୁଜ ମଧ୍ୟରେ PA ସମାନ FQ, PA equal AQ। ଏଇ କୋଣ ସମାନ ଏଇ କୋଣ ପୂର୍ବ ପ୍ରମାଣିତ। PAO is equal QAO, QAO। ଏଇଟା ସାଧାରଣ ବାହୁ, ଏଇଟା ସାଧାରଣ ବାହୁ ହେଲା। ଏଇଟା ସାଧାରଣ ବାହୁ। AO is equal AO, AO equal AO। ତାହେଲେ କ'ଣ ଲେଖିବା? PAO ତ୍ରିଭୁଜ, PAO ତ୍ରିଭୁଜ ସର୍ବସମ QAO ତ୍ରିଭୁଜ। କ'ଣ ହେଲା? ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବା କୋ ବା, ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ସର୍ବସମ ହେଇସାରିଲା ପରେ ଆମେ କ'ଣ ପାଇବା? PO ସମାନ OQ, PO ସମାନ OQ। ଏଇଟା ପ୍ରମାଣ କରିବାର ଥିଲା ହେଲା। AB PQକୁ ସମଦ୍ୱିଖଣ୍ଡ କରେ ହେଲା। AB PQକୁ ସମଦ୍ୱିଖଣ୍ଡ କରେ, ତାହେଲେ PO is equal to OQ, PO is equal to OQ। Clear? ତେବେ ଏଇ କୋଣ ସମାନ ଏଇ କୋଣ, ଦୁଇଟାକ କୋଣ ତ୍ରିଭୁଜ ଦୁଇଟା ସର୍ବସମ। ଏଇ କୋଣ ପ୍ଲସ୍ ଏଇ କୋଣ କେତେ? 180 ଡିଗ୍ରୀ। ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ଦୁଇଟା 180 ଡିଗ୍ରୀ। ତାହେଲେ ଗୋଟେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। କ୍ଲିଅର? ତାହେଲେ କ'ଣ ଲେଖିବା? POA equal to POA QOA, QOA, POA plus QOA ହলো 180 degree ହେଲା। ଦୁଇଟାକ ସମାନ, ଦୁଇଟା ମିଶିକି 180 ଡିଗ୍ରୀ। ତେବେ AB ଲମ୍ବ PQ ପ୍ରମାଣିତ, ପ୍ରୁଭ୍। ବୁଝିହେଲା? ଏଇ କୋଣ ଦୁଇଟା ସମାନ, ଏଇ ତ୍ରିଭୁଜ ସର୍ବସମ, ଏଇ କୋଣ ଦୁଇଟା ମିଶିକି 180 ଡିଗ୍ରୀ, କାରଣ ଏଇଟା ସନ୍ନିହିତ ପରିପୂରକ, ଏଇଟା ସରଳ ରେଖାଟା। ଦୁଇଟାକ କୋଣ ସମାନ, ଦୁଇଟାକ ମିଶିକି 180 ଡିଗ୍ରୀ। ତାହେଲେ କ'ଣ ହେବ? AB ଲମ୍ବ PQ ହେବ, AB ଲମ୍ବ PQ ହେଲା। ସେ ଦେଇଥିଲା ପ୍ରୁଫରେ AB ଲମ୍ବ PQ। Clear? PO ସମାନ OQ ଗୋଟେ ପ୍ରମାଣିତ ହେଲା, କାରଣ ତ୍ରିଭୁଜ ଦୁଇଟା ଯେତେବେଳେ ସର୍ବସମ ହେଲା, PAO ତ୍ରିଭୁଜ QAO ତ୍ରିଭୁଜ ଦୁଇଟାକ କୋଣ ସର୍ବସମ ପରେ କି ଦୁଇଟା କୋଣ ସମାନ, ଦୁଇଟାକୁ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଗୋଟେ କେତେ? ତାହେଲେ କ'ଣ ହେବ? ଲମ୍ବ ହେବ, କାରଣ ଗୋଟେ ଡିଗ୍ରୀ ଦୁଇଟାକ ସମାନ, ଦୁଇଟା ମିଶିଲେ 180, ତାହେଲେ ଗୋଟେ କ'ଣ ହେବ? 90 ଡିଗ୍ରୀ ହେବ। ଇଏ 90, ଇଏ 90 ହେଇଯିବ, କାରଣ ଦୁଇଟାକ ସମାନ, ଦୁଇଟାକ ମିଶିଲେ 180 ଡିଗ୍ରୀ। ତାହେଲେ AB ଲମ୍ବ PQ। Clear? ଲେଖ। ନେକ୍ସଟ ନମ୍ବର 4 I R। ABC ତ୍ରିଭୁଜରେ ଏକ ବହିର୍ବୃତ୍ତ, ABC ତ୍ରିଭୁଜରେ ଏକ ବହିର୍ବୃତ୍ତ BC ରେଖାଖଣ୍ଡ, BC ରେଖାଖଣ୍ଡକୁ P ବିନ୍ଦୁରେ, BC ରେଖାଖଣ୍ଡକୁ P ବିନ୍ଦୁରେ, AB ରଶ୍ମିକୁ Q ବିନ୍ଦୁରେ, AB ରଶ୍ମିକୁ Q ବିନ୍ଦୁରେ, AC ରଶ୍ମିକୁ R ବିନ୍ଦୁରେ, AC ରଶ୍ମିକୁ R ବିନ୍ଦୁରେ ହେଲା। ଯଥାକ୍ରମେ PQR ବିନ୍ଦୁରେ, PQR ବିନ୍ଦୁରେ ସ୍ପର୍ଶ କରେ। ବୁଝିପାରିଲ ନା ବୁଝିପାରିଲ? ହେଲା, ଦେଖ ଏଠି ରେଖାଖଣ୍ଡ ଅଛି, ଏଠି ରଶ୍ମି ଅଛି, ଏଇଟା ରଶ୍ମି ଚିହ୍ନ ଅଛି। ତ୍ରିଭୁଜଟା ଚିତ୍ରଟା ଏମିତି ହେବ, କାରଣ ବେଶୀ ଏଠି ରେଖାଖଣ୍ଡ ହେଲା। AC Rashmi, AB Rashmi PQR ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା ହେଇଗଲା ଦତ୍ତ, ଏଇଟା ହେଇଗଲା ଦତ୍ତ, ଏଇଟା ଦତ୍ତ। ଦତ୍ତ ପ୍ରମାଣ କର ଯେ AQ is equal half AB plus BC plus AC। ତାହେଲେ ଏଇଟା ହେଇଗଲା ପ୍ରାମାଣ୍ୟ, ଏଇଟା ହେଇଗଲା ପ୍ରାମାଣ୍ୟ। ପ୍ରାମାଣ୍ୟ AQ is equal half AB, half whole AB plus BC plus AC। Okay, ପ୍ରମାଣ ଦେଖ। ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। AQ equal AR, AQ equal AR। ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ସମାନ, ତାହେଲେ ବି ଏକ ବହିସ୍ଥ ବିନ୍ଦୁ, BQ equal BP, BQ equal BP। ସେମିତି ସି ବି ଏକ ବହିସ୍ଥ ବିନ୍ଦୁ, CP equal CR, CP equal CR, CP equal CR। Clear? ତାହେଲେ AQ plus AR, AQ plus AR, AQ plus AR equal AB plus BQ, AB plus BQ plus AR ହେଲା AC plus CR, AC plus CR। AQ plus AR, AQ plus AR ଦୁଇଟାକ ସମାନ। AQ plus AR ଜାଗାରେ ଲେଖିଦେଇ ପାରିବା 2AQ, 2AQ, because AQ is equal to AR। AQ plus AR equal 2AQ ଲେଖିପାରିବା। ଦେଖ, ତାପରେ AB, BQ, BQ AC plus AC ଲେଖ, AC AC BQ plus CR, BQ, BQ ଜାଗାରେ କ'ଣ ଲେଖିବା? BP। BQ ଜାଗାରେ କ'ଣ ଲେଖିବା? BQ ଜାଗାରେ BP, BQ ଜାଗାରେ BP, BP। Clear? CR, CR ଜାଗାରେ କ'ଣ ଲେଖିବା? CP, CP। Clear? BP plus CP bracket କରିଦେବା। ତାହେଲେ 2AQ is equal to AB plus AC plus BP plus CP, BP plus CP equal BC, equal to BC। Clear? ତାହେଲେ AQ is equal to, ଦୁଇଟା ଗୁଣନ ଅଛି, ଏଠି ହରଣ ହେବ ବା ହାଫ୍ ହେଇଯିବ, half into AB plus BC plus AC, prove। Next number 4 II। ଗୋଟେ ଘଣ୍ଟା କଣ୍ଟା, ଗୋଟେ ଘଣ୍ଟାର ମିନିଟ୍ କଣ୍ଟା, ଘଣ୍ଟାର ମିନିଟ୍ କଣ୍ଟା 5 ମିନିଟ୍ରେ, 5 ମିନିଟ୍ରେ, 5 ମିନିଟ୍ରେ କ'ଣ କରେ? 7.1/3 ସେଣ୍ଟିମିଟର ଚାପ ଅଙ୍କନ କରେ। ଗୋଟେ ଘଣ୍ଟାର ମିନିଟ୍ କଣ୍ଟା 5 ମିନିଟ୍ରେ 7.1/3 ଚାପ ଅଙ୍କନ କରେ। ତ ମିନିଟ୍ କଣ୍ଟାଟିର ଦୈର୍ଘ୍ୟ କେତେ? ତାହେଲେ ଆମେ ବୃତ୍ତ କରିଦେବା। ବୃତ୍ତରେ ଏଇଟା ବ୍ୟାସାର୍ଦ୍ଧ ହେଇଗଲା ମିନିଟ୍ କଣ୍ଟାଟା, ଏଇ ବ୍ୟାସାର୍ଦ୍ଧ ଆର୍ କେତେ? କ୍ଲିଅର? ଏଲ୍ କେତେ ଦେଲା? ଏଇଟା ହେଲା ଏଲ୍, ଏଇଠୁ ଏତିକି ହେଲା ଏଲ୍, ଏ ବି, ଓ ଏ ବି ହେଇଗଲା ବୃତ୍ତ କଳା। ତାହେଲେ ଚାପ ଏଲ୍ ହେଲା 7.1/3 ସେଣ୍ଟିମିଟର। ଆମର ହେଲେ ଏଲ୍ ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଏଠି ଥିଟାଟା କେତେ? ଏଟା ହେଲା ଥିଟା। ଥିଟା କେତେ ହେଲା? Theta is equal to, theta ହେଲା କେତେ? 360, ବୃତ୍ତଟା 360 ଡିଗ୍ରୀ, 12 ଭାଗ ହେଇଛି। ଆମେ ଏକ ଭାଗରେ ଆସିବ 5 ମିନିଟ୍, ତାହେଲେ 360 ବାଇ 12 ଇକ୍ୱାଲ୍ ଟୁ 30 ଡିଗ୍ରୀ। ଥିଟା କେତେ ହେଲା? 30 ଡିଗ୍ରୀ। 12ଟା କଣ୍ଟା ଅଛି, 12, 1, 2, 3, 4, ବା କେତେ ହେଲା? 12ଟା, 12 ନମ୍ବର ଯାଇକି ରହିଲା, 12 ଭାଗ ହେଲା। ତାହେଲେ 12କୁ 5 ମିନିଟ୍ ସେକେଣ୍ଡ, ତାହେଲେ ମିନିଟ୍ ଘଣ୍ଟା ଗୋଟେ ଭାଗରୁ ଗୋଟେ ଭାଗ ଆସିବାକୁ, 12ରୁ 1 ଆସିବାକୁ ଲାଗିଲା କେତେ? 5 ମିନିଟ୍। ତାହେଲେ 5 ମିନିଟ୍ ହେଲେ 12 ଭାଗ ହେଲା 360 ହରଣ 12 ଇକ୍ୱାଲ୍ 30 ଡିଗ୍ରୀ। ଥିଟା ହେଲା 30 degree. L is equal to theta by 180 into pi r। L ମୂଲ୍ୟ କେତେ ହେଲା? 7 ତିରିକ 21, 22/3 ସେମି, 22/3 ସେମି। ଥିଟା ହେଲା 30 ଡିଗ୍ରୀ ବାଇ 180, ପାଇର ମୂଲ୍ୟ 22/7, ଆର୍ର ମାନ ବାହାରିବ। ଆକୁ ସମାଧାନ କରିକି ଆମେ ଆର୍ର ମାନ ବାହାର କରିବା। ଦେଖିବା, 30 କି 180 କାଟିଦେବା, କେତେ ହେଲା? 6। 2ରେ କାଟିଲେ 11, 2ରେ କାଟିଲେ 3। କ୍ଲିଅର? ତାହେଲେ ଏପଟେ କେତେ ରହିଲା ଦେଖିବା, 22/3 ବୋଲେ ଉପରେ ରହିଲା 11, 3 ସତା 21 ଆର୍। ଆର୍ ପାଖରେ ଗୁଣନ ଅଛି, ଏପଟୁ ଆସିଲେ କ'ଣ ହେବ? ଏପଟେ ଆର୍ ଏଚ୍ ଏସ୍ ଅଛି, ଏଲ୍ ଏଚ୍ ହରଣ ହେଇଯିବ। ତାହେଲେ ଆର୍ ଇକ୍ୱାଲ୍ ଟୁ 22/3 ଗୁଣନ 21/11। 11କୁ 22 କାଟିଦେବା 2, 3 21 7, 7 ଗୁଣେ 14 ସେଣ୍ଟିମିଟର ହେଲା। ସେ ଥିଲା ମିନିଟ୍ ଘଣ୍ଟାର ଦୈର୍ଘ୍ୟ କେତେ? ଆର୍ is equal to 14 centimetre. Okay, ସେ ପ୍ରଶ୍ନ ଥିଲା ମିନିଟ୍ ଘଣ୍ଟା ଆର୍, ମିନିଟ୍ ଘଣ୍ଟାର ଦୈର୍ଘ୍ୟ କେତେ? ମିନିଟ୍ ଘଣ୍ଟା ହେଉଛି ଆମର ପ୍ରଶ୍ନ ଅନୁସାରେ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହେଲେ ମିନିଟ୍ ଘଣ୍ଟା ଦୈର୍ଘ୍ୟ ହେଲା 14 ସେଣ୍ଟିମିଟର। ମିନିଟ୍ ଘଣ୍ଟା ଦୈର୍ଘ୍ୟ ଆର୍ is equal to 14 centimetre. Next 4 II or ABC ଏକ ସମବାହୁ ତ୍ରିଭୁଜ ଯାହାର କ୍ଷେତ୍ରଫଳ 726 ବର୍ଗ ମିଟର। ଏକ ଶୀର୍ଷ ବିନ୍ଦୁରେ ଗୋଟେ ଚେନ୍ ଦ୍ୱାରା ଗୋଟେ ଘୋଡ଼ା ବନ୍ଧାଯାଇଛି, ଘୋଡ଼ାଟି ବନ୍ଧାଯାଇଛି। ଏ ଯେଉଁ ଘୋଡ଼ାଟି ଶୀର୍ଷ ବିନ୍ଦୁରୁ ବନ୍ଧାଯାଇଛି ଗୋଟେ ଚେନ୍ ଦ୍ୱାରା, ଏଇଟା ଚେନ୍, ଏ ଚେନ୍ ଦ୍ୱାରା ବନ୍ଧା ହେଇଛି। ଚେନ୍ ଦ୍ୱାରା ଘୋଡ଼ାଟି ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳରେ ସେ ଚରୁଛି। ବୁଝିଗଲା? ଏଇଠି ଘୋଡ଼ାଟା ବନ୍ଧା, ଏଇଟା ଦଉଡ଼ିଟା ଆସିଲା, ଏଇଟା ହେଲା ଘୋଡ଼ା, ଏଇଠି ବନ୍ଧା ହେଇଛି। ସେମିତି ଏଇ ଏରିଆ ଭିତରେ ସେ ଚରୁଛି, ଏରିଆ ଭିତରେ ଚରୁଛି। ଏଇ ଏରିଆଟା ହେଲା, ଏଇ ଏରିଆଟା ହେଲା ଏଇଟା ଏମ୍, ଏଇଟା ଏନ୍, ଏ ଏମ୍ ଏନ୍ ଯେଉଁ ବୃତ୍ତକଳା ହେଇଗଲା, ଏଇଟା ବୃତ୍ତକଳା ହେଲା। ଏ ବୃତ୍ତକଳା ହେଉଛି, ବୃତ୍ତକଳାର କ୍ଷେତ୍ରଫଳଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳର ଅଧା। ବୁଝିପାରିଲେ ନା ନାଇଁ? ଏ ବୃତ୍ତକଳାର କ୍ଷେତ୍ରଫଳ ହେଉଛି ତ୍ରିଭୁଜର କ୍ଷେତ୍ରଫଳର ଅଧା ହେଲେ ଏ ବ୍ୟାସାର୍ଦ୍ଧଟା କେତେ ବା ଏ ଚେନ୍ଟା କେତେ ବା ଏ ବ୍ୟାସାର୍ଦ୍ଧଟା କେତେ? ବୁଝିହେଲା? ପ୍ରଶ୍ନ ଥିଲା ଏ ଚେନ୍ର ଦୈର୍ଘ୍ୟଟି କେତେ। କ୍ଲିଅର? ବୁଝିହେଲା? ତାହେଲେ ପ୍ରଥମେ ବାହାର କରିବା, ଯଦି ବୃତ୍ତକଳା ହେଲା ଆମେ ଆର ମୂଲ୍ୟ ବାହାର କରିବା, ତ ଆଗ ପ୍ରଥମେ ଏଲ୍ ମାନଟା ବାହାର କରିଦେବା। ସମବାହୁ ତ୍ରିଭୁଜ, ସମବାହୁ କ୍ଷେତ୍ର, ସମବାହୁ ତ୍ରିଭୁଜର ଥିଟାଟା କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ତାହେଲେ ପ୍ରଥମେ ଏଲ୍ଟା ବାହାର କରିବା। ମନେକର ବ୍ୟାସାର୍ଦ୍ଧ ହେଲା ଆର୍ ହେଲା, ତାହେଲେ ଏଲ୍ ଇକ୍ୱାଲ୍ ହେଲା ଏଲ୍ ତା ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଥିଟାର ମୂଲ୍ୟ କେତେ ହେଲା? 60 ବାଇ 180 ଇଣ୍ଟୁ ପାଏ ଆର୍। 60 100 3 ହେଲା, ତାହେଲେ କେତେ ହେଲା? Pi r by 3। L କେତେ ହେଲା? Pi r by 3। Clear? ବୃତ୍ତ ଆକର୍ଡିଂ ଟୁ the question, ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜର କ୍ଷେତ୍ରଫଳର ଅଧା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ half L r, half L r equal to half into 726, 726 ହେଲା। ବୁଝିଲା ନା ବୁଝିଲାନି? ବୃତ୍ତକଳାର କ୍ଷେତ୍ରଫଳ half L r equal to ତ୍ରିଭୁଜର କ୍ଷେତ୍ରଫଳର ଅଧା, ହାଫ୍ 726। ହାଫ୍ ହାଫ୍ କଟିଗଲା, ହାଫ୍ ହାଫ୍ କଟିଗଲା, ରହିଲା କେତେ? L R. L ମୂଲ୍ୟ କେତେ? ଏଲ୍ ମୂଲ୍ୟ ହେଲା କେତେ? ପାଏ ଆର୍। ଏଲ୍ ମୂଲ୍ୟ କେତେ? Pi r by 3, pi r by 3 into r equal to 726। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ପାଇର ମୂଲ୍ୟ କେତେ ହେଲା? 22 ବାଇ 3, 22 ବାଇ 7, ତଳେ ଅଛି 3, r square into r square is equal to 726 ହେଲା। ତାହେଲେ 22 22 7 21, r square is equal to 726। R square is equal to 726 ଗୁଣନ 21 ବାଇ 22। ବୁଝିଲା ନା ବୁଝିଲାନି? ହେଲା। ତାହେଲେ 6 7 13, 13 2 ଗଲେ 11। ଏଇଟା 22ରେ କଟିଯିବ, ଏଇଟା 22ରେ କଟିଯିବ, 22ରେ କଟିଯିବ। 22 ତିରିକି 66, 22 ତିରିକି 66, 12 6 ଗଲେ 6, ଓଲା 6 6 66, 22 ତିରିକି 66, 33 ହେବ। ତାହେଲେ ଆର୍ is equal to 21 ତିରିକି 63, 21 ତିରିକି 63, 3 ଗଲା 6, 21 ତିରିକି 63, 63 6, 63 6 କେତେ? 69 ହେବ। ଆର୍ is equal 669 ବର୍ଗମୂଳ। ବୁଝିପାରିଲା ନା ବୁଝିପାରିଲାନି? କ୍ଲିଅର? ଏଟା କାଟିଲେ 33 ହେଇଗଲେ 693। ତାହେଲେ ଏଇଟା ଛିଣ୍ଡିବନି। ସେ ଦେଇଥିବ ତ ପ୍ରାୟ ମୂଲ୍ୟ। ପ୍ରଶ୍ନ କ'ଣ ଦେଇଛି? ଚେନ୍ର ପ୍ରାୟ ମୂଲ୍ୟ ସ୍ଥିର କର। 26.23 ହେବ। ଏଟା 26 ଦଶମିକ କେତେ ହେବ? 26.23, 26 ଦଶମିକ ପ୍ରାୟ ମୂଲ୍ୟ ପଡ଼ିବ ଏଇଟା 23, 26.23 ମିଟର ହେଲା। ଆସନ୍ନ ମାନ ପଡ଼ିବ, ଏଇଟା ଛିଣ୍ଡିବନି ତ ହେଲା। 26 ବର୍ଗ କ'ଣ ହେଲା? 676, 676 ଅଧିକା 26.23। ଆଉ 693ର ବର୍ଗମୂଳ ବାହାର କରିବ, 26.23 ମିଟର ହେବ। ସେ ପ୍ରଶ୍ନ ଦେଇଥିଲା ପ୍ରାୟ ମୂଲ୍ୟ କେତେ, ଆସନ୍ନ ମାନ କେତେ? 26.23 ମିଟର ହେବ। ତାହେଲେ ଏଇ ଯେଉଁ ଆର୍ ଚେନ୍ର, ଏଇଟା ଚେନ୍, ଏଇଟା ବି ଚେନ୍ ଆର୍, ଏଇଟା ବି ଆର୍ ହେଲା। ଆର୍ ଚେନ୍ର ମୂଲ୍ୟ ହେବ କେତେ ହେବ? 26.23 ମିଟର। କ୍ଲିଅର? ବୁଝିଗଲା? ଲେଖ।